ମହିଳାମାନଙ୍କୁ ମିଳିଲା ସ୍ୱତନ୍ତ୍ର ଅଧିକାର। ସ୍ୱାଧୀନତା ପରେ ମିଶନ ସ୍ୱାବଲମ୍ବିତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମା'ମାନଙ୍କ ପାଇଁ ହାତମୁଠା ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମିଶନ ଶକ୍ତି ମା'ମାନଙ୍କ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିପିଏଲ୍ଏଫ୍ ଓ ଭିଏଲ୍ଏଫ୍ ଇସି ସଦସ୍ୟମାନଙ୍କ ପାଇଁ ମିଟିଂ ଫି ଓ ଗସ୍ତ ଭତ୍ତା ବାବଦରେ 217 କୋଟି ଟଙ୍କା, 1,38,000 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ରିହାତି ଟଙ୍କାର ଇ ଟ୍ରାନ୍ସଫର ବାବଦରେ 65 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମିଶନ ଶକ୍ତି ଇ ମାର୍କେଟ ପୋର୍ଟାଲ, ମିଶନ ଶକ୍ତି ବଜାର ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପରିବାର, ସମାଜ, ରାଜ୍ୟ ଅଥବା ରାଷ୍ଟ୍ର ମହିଳାମାନଙ୍କ ସଶକ୍ତିକରଣ ବିନା କେବେ ବି ଅଗ୍ରଗତି ହାସଲ କରିପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତିର ମା ମାନଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଦେବା ପାଇଁ ଆମେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲୁ ଏବଂ ଏହା କାର୍ଯ୍ୟକାରୀ ମଧ୍ୟ କରୁଛୁ। ରାଜ୍ୟର 21ଟି ଡିପାର୍ଟମେଣ୍ଟ ମା ମାନଙ୍କୁ କାମ ଯୋଗାଉଛନ୍ତି। ମୁଁ ବହୁତ ଖୁସି ଯେ ଏ ବର୍ଷ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ 6000 କୋଟି ଟଙ୍କାର ଋଣ ଦିଆଗଲାନି। ସୁଧ ରିହାତି ପାଇଁ 200 କୋଟି ଟଙ୍କା ମଧ୍ୟ ଦିଆଯିବ। A dedicated management information system for direct release of interest to SHGs is a welcome step. I thank the State Bank of India, Odisha Gramya Bank, Utkal Grameen Bank, Odisha State Cooperative Bank, Punjab National Bank, Bank of India, and UCO Bank who are participating in the release of interest subvention directly to the SHGs. Other banks should follow their example.
70 ଲକ୍ଷ ମହିଳାଙ୍କ ସ୍ୱାବଲମ୍ବିତାର ମୁଖସାକ୍ଷୀ, ସମୃଦ୍ଧ ଓଡ଼ିଶାର ସ୍ୱୟଂସିଦ୍ଧାମାନଙ୍କର ବିରାଟ ଯୁଦ୍ଧକ୍ଷେତ୍ର, ଓଡ଼ିଶାର ନୀରବ ଆନ୍ଦୋଳନ। 20 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ସ୍ୱାବଲମ୍ବୀ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ମାର୍ଚ୍ଚ 2001 ଆନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶାର ସ୍ୱୟଂସିଦ୍ଧାମାନଙ୍କ ଶକ୍ତି ବୃଦ୍ଧି ପାଇଁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାର ଖାସ୍ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଂଗଠିତ କରି ତୃଣମୂଳରୁ ସଶକ୍ତ ଓ ସକ୍ଷମ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ଯାହା କାଳକ୍ରମେ ସ୍ୱପ୍ନରୁ ସମ୍ଭାବନାରେ ପରିଣତ ହେବାରେ ଲାଗିଛି। ମହିଳା ସଶକ୍ତିକରଣର ମୁଖ୍ୟ ପୁରୋଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ଶକ୍ତିର ସୁଦୀର୍ଘ ଯାତ୍ରାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାର ସମସ୍ତ ଶ୍ରେୟର ହକଦାର ମିଶନ ଶକ୍ତି ସଚିବ ତଥା ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଓଡ଼ିଆ ଝିଅ ଭାବେ ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାର ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ନୀରବ ମହିଳା ଜାଗରଣ। ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବାତ୍ୟାଠୁ ନେଇ ମହାମାରୀ କରୋନା ସମୟରେ ସମାଜର ସୁରକ୍ଷା ପାଇଁ ଆଗେଇ ଆସିଥିଲେ ମିଶନ ଶକ୍ତି ମା'ମାନେ। ଯେବେ ଯେବେ ଘରୁ ଗୋଡ଼ କାଢ଼ିବାକୁ ପଡ଼ିଛି, ବିନା ଦ୍ୱିଧାରେ ପଦାକୁ ଆସିଛନ୍ତି ମା'ମାନେ। ଏବେ ସ୍ୱତନ୍ତ୍ର ମିଶନ ଶକ୍ତି ଘର ତିଆରି ହୋଇପାରିଛି। ମା'ମାନଙ୍କୁ ବିନା ସୁଧରେ ମିଶନ ଶକ୍ତି ଋଣ ମିଳୁଛି। 2200 ପଞ୍ଚାୟତରେ ବ୍ୟାଙ୍କ ସଖୀ ଭାବେ ମା'ମାନେ କାର୍ଯ୍ୟ କରୁଛନ୍ତି। 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପରିଶୋଧ ହୋଇଛି। ଧାନମଣ୍ଡି ପରିଚାଳନା, ଚାଷ କାର୍ଯ୍ୟ, ସବାଇ ଘାସ ବ୍ୟବସାୟ, ମିଶନ ଶକ୍ତି କାଫେ, ହସ୍ପିଟାଲରେ ଖାଦ୍ୟ ବଣ୍ଟନ କରିପାରୁଛନ୍ତି ମିଶନ ଶକ୍ତିର ମା'ମାନେ। ଏମିତିକି ଏବେ ମୁକ୍ତା ଯୋଜନାଠାରୁ ନେଇ ବିଭିନ୍ନ ସରକାରୀ ବିଭାଗମାନେ ମିଶନ ଶକ୍ତି ଜରିଆରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ମିଶନ ଶକ୍ତି ପରିବାର ପାଇଁ ଏକ ଐତିହାସିକ ଦିନ। 20 ବର୍ଷ ପୂର୍ବରୁ ଗୋଟେ ଛୋଟ ଚାରା ଜମିରେ ଲଗା ହେଇଥିଲା ଏବଂ ଆଜି ସେହି ଏକ ବିରାଟ ବୃକ୍ଷରେ ପରିଣତ ହୋଇଛି। ଆଉ ଏଇଠି ଉପସ୍ଥିତ ସମସ୍ତ ମହାସଂଘର ଲିଡର୍ସ ମାନେ ଏଇ ଚାରାକୁ ପାଣି ଦେଇ, ସାର ଦେଇ, ଖତ ଦେଇ, ତାକୁ ସୁରକ୍ଷିତ ରଖିକି ବୃକ୍ଷରେ ପରିଣତ ହେବାରେ ସକ୍ଷମ କରିପାରିଛନ୍ତି। ପାଇଁ ଓଡ଼ିଶା ସମାଜ ଆପଣଙ୍କ ସାମ୍ନାରେ ଋଣୀ। ଆପଣଙ୍କ ପରିଶ୍ରମ, ଉଦ୍ୟମ ଯୋଗୁଁ ଏଇ ବୃକ୍ଷର ଶାଖା ବ୍ୟାପି ପାରିଛି ଏବଂ ଏଇ ବିରାଟ ବୃକ୍ଷର ଆସ୍ଥାରେ 70 ଲକ୍ଷ ମହିଳା ଏବଂ ତାଙ୍କ ପରିବାର ତାର ଛତ୍ର ଛାୟାରେ ଆସିପାରିଛନ୍ତି। ସେଇଟା କେବଳ ଆପଣଙ୍କର ଉଦ୍ୟମ, ଆପଣଙ୍କ ପରିଶ୍ରମ, ଆପଣ ଯୋଉ କଷ୍ଟ କରିଛନ୍ତି। 8 ମାର୍ଚ୍ଚ 2001ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଆହ୍ୱାନ ଦେଲେ, ମହାସଂଘର ଯେଉଁମାନେ ଏବେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଘରେ ବସିକି ବି ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାଙ୍କର ମନେ ଥିବ, ସେଇ ଆହ୍ୱାନଟି ଶୁଣିକି ସେମାନେ ଘରୁ ବାହାରିକି ଗାଁ ଗାଁ ବୁଲି, ଘର ଘର ବୁଲି ମହିଳାମାନଙ୍କୁ ଏକତ୍ର କରି ସ୍ୱୟଂ ସହାୟକ ଗୋଷ୍ଠୀର ଫର୍ମେସନ କରିଥିଲେ। ସେତେବେଳେ ସେମାନେ ଅପଶବ୍ଦ ବି ଶୁଣିଥିଲେ, ନିନ୍ଦାର ପାତ୍ର ବି ହେଇଥିଲେ, ଲୋକ ତାଙ୍କ ଉପରେ ହସି ବି ଥିଲେ। ତାଙ୍କ ପାଖରେ ବେଶୀ ଟଙ୍କା ବି ନଥିଲା, 10 ଟଙ୍କା ସଞ୍ଚୟ କରିବା ପାଇଁ ବି ବହୁତ ଜଣଙ୍କର ସମ୍ବଳ ନଥିଲା। ଭାତ ହାଣ୍ଡିରୁ ମୁଠିଏ ମୁଠିଏ ଚାଉଳ ରଖିକି ବି ସେମାନେ ଗୋଷ୍ଠୀ ଗଠନ କରିଛନ୍ତି ଏବଂ ତାଙ୍କର ଯୋଉ ଦୃଢ଼ତା ଓ ଆତ୍ମବିଶ୍ୱାସ ଭାଙ୍ଗି ନଥିଲା। ସେଇଥିପାଇଁ ଆଜି ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନେ ସରକାର ଓ ସମାଜ ମଧ୍ୟମରେ ଏକ ସେତୁବନ୍ଧ ହେଇପାରିଛନ୍ତି।
ଆଜି ଯେଉଁଭଳି ଭାବରେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେଉଁ ସ୍ୱପ୍ନ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଥିଲା ଓଡ଼ିଶା ଗଠନରେ ମହିଳାମାନଙ୍କର ଭୂମିକାକୁ, ଆଜି ସେଇ ସ୍ୱପ୍ନକୁ ପୂରଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ଆଜି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗରେ ପରିଣତ କରି ମା ମାନଙ୍କୁ ସଶକ୍ତ କରିଛନ୍ତି। କେବଳ ପଞ୍ଚାୟତ ସ୍ତରରୁ ନୁହେଁ, ଆଜି ଜିଲ୍ଲା ସ୍ତରରେ ମଧ୍ୟ ମିଶନ ଶକ୍ତି ଭବନ ଠାରୁ ଧରି ଆମେ ଅର୍ବାନରେ ଦେଖିବା, ଅର୍ବାନର ପ୍ରତ୍ୟେକ ୱାର୍ଡରେ ମଧ୍ୟ ମିଶନ ଶକ୍ତି ଗୃହ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଏଥିଲାଗି ଯେ ଆମର ମା ମାନେ ସଶକ୍ତ ହେବେ, ପୁରୁଷ ସମାଜରେ ମହିଳାମାନେ ଯେଉଁଭଳି ଭାବରେ ତାଙ୍କ ନିଷ୍ଠା ଆଗ୍ରହ ସହ କାମ କରିବେ। ଆଜି ବିଭିନ୍ନ ପ୍ରକାର ସୁଯୋଗ ତିଆରି କରାଯାଇଛି ମା ମାନଙ୍କ ଲାଗି। ଆଜି ଇ ମାର୍କେଟିଂର ସୁବିଧା ସହ ଅନଲାଇନରେ ତାଙ୍କର ମାର୍କେଟିଂ ଲାଗି ବ୍ୟବସ୍ଥା କରାଯାଇଛି ଏବଂ ମିଶନ ଶକ୍ତିରେ କେବଳ ଓଡ଼ିଶାର 70 ଲକ୍ଷ ମହିଳାମାନେ କେମିତି ଆଗକୁ ବଢ଼ିପାରିବେ ତାର ଯୋଜନା ମଧ୍ୟ ତିଆରି କରାଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ ଥିଲା ଯେ ମହିଳାମାନେ କେମିତି ଆଗକୁ ବଢ଼ିବେ, ଆଜି ତାକୁ ପୂରଣ କରିବା ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ସିଷ୍ଟମରେ କେବଳ କଥାରେ ନୁହେଁ, କାମରେ କରି ଦେଖେଇଛନ୍ତି। ଆଜି ପଞ୍ଚାୟତରାଜରେ ଆଜି 50% ସ୍ଥାନ ସଂରକ୍ଷଣ କରିଛନ୍ତି ଆମର ମା ମାନଙ୍କ ଲାଗି, ଯେଉଁମାନେ ସରପଞ୍ଚଟେ ହେଇପାରିବେ ଏବଂ ସରପଞ୍ଚ ଠାରୁ ଧରି ଆଜି ପାର୍ଲାମେଣ୍ଟ ତକ୍ 33% ରିଜର୍ଭେସନ କରିଛନ୍ତି ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି।
ମହିଳା ସଶକ୍ତିକରଣର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଓ ପ୍ରତିବଦ୍ଧତା ପାଇଁ ଏକ ଯୋଜନାରୁ ଯେଉଁ ଆରମ୍ଭ ହୋଇଥିବା ଏବଂ ଏକ ସ୍ୱତନ୍ତ୍ର ବିଭାଗରେ ପରିବର୍ତ୍ତିତ ହୋଇଥିବା ମିଶନ ଶକ୍ତିର ଏହି ସୁଦୀର୍ଘ ଯାତ୍ରା ଆଜି ଏକ ସଫଳ ସୋପାନରେ ପହଞ୍ଚି ପାରିଛି। ବିଗତ 20 ବର୍ଷ ଧରି ଓଡ଼ିଆ ଅଦ୍ୟାବଧି ଓଡ଼ିଶାର ସମସ୍ତ ପୁରପଲ୍ଲୀରୁ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ଏହି ବିଶାଳ ମହାସମୁଦ୍ରରେ ଆଜି 70 ଲକ୍ଷ ମହିଳା ସାମିଲ ଅଛନ୍ତି। ଆଜି ଓଡ଼ିଶାରେ ଏକ ମହିଳା ଜାଗରଣର ଅଧ୍ୟାୟ ସୃଷ୍ଟି ହୋଇଛି। ପାରିବାରିକ ଆର୍ଥିକ ଯେଉଁ ଅଭିବୃଦ୍ଧି ସହିତ ସେମାନେ ସ୍ୱାବଲମ୍ବୀ ହେବା ସହିତ ସ୍ୱରୋଜଗାରକ୍ଷମ ହୋଇପାରିଥିବା ଏହି 70 ଲକ୍ଷ ମହିଳାଙ୍କର ଆଜି ଓଡ଼ିଶାର ଅର୍ଥନୀତିକୁ ପରିପୃଷ୍ଟ କରିଛନ୍ତି।
ଧୀରେ ଧୀରେ ଓଡ଼ିଶାର ମାମାନେ ବିକାଶର ରାସ୍ତାରେ ଆଗକୁ ବଢୁଥିବା ବେଳେ ଆଗାମୀ ଦିନମାନଙ୍କରେ ଓଡ଼ିଶା ବିକାଶରେ ମହିଳାମାନଙ୍କ ଭାଗିଦାରୀ ସାରା ଦୁନିଆ ଦେଖିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।